इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोल भाई प्रेम से। ରଜନୀ ପାହିଗଲା, ନାଗର ନ ଆସିଲା।
ରଜନୀ ପାଇଗଲା, ନାଗର ନ ଆସିଲା।
ଏ ପାଖେ କାନ୍ଦେ ରାଧା, ହସେ ସେ ପାଖେ ମୀରା।
ଏ ପାଖେ କାନ୍ଦେ ରାଧା, ହସେ ସେ ପାଖେ ମୀରା।
ରଜନୀ ପାହିଗଲା, ନାଗର ନ ଆସିଲା। ଏ ପାଖେ କାନ୍ଦେ ରାଧା, ହସେ ସେ ପାଖେ ମୀରା।
କାନ୍ଦେ ରାଧା, ହସେ ସେ ପାଖେ ମୀରା।
ହୋ କାହାର ଦୁଃଖ ହରେ କାହ୍ନା, କାହାର ଦୁଃଖ ହରେ।
ରଜନୀ।
ଆରେ ଜଣେ ଜନମ ଦେଲା ରେ, ଜଣେ ପାଳନ କଲା। ଦେବକୀର ଗେହ୍ଲା ପୁଅକେ ପିଲା। ଗୋଟିଏ ନଦୀର ଦୁଇଟି କୂଳ। ହୋ କାହାର ଦୁଃଖ ହରେ କାହ୍ନା।
ରଜନୀ।
ଆ ଧନ ମଣି ଆଲୋ, ଆ ସୁନା ମଣି ଆ।
ଆଧନ ମଣି ଆଲୋ, ଆସୁନା ମଣି।
ଆ ଧନ ମଣି ଆଲୋ।
ରାବଣ କହିଗଲା, ସେନୁ କେନ୍ ଆଡ଼େ ଗଲା ସୂର୍ପନଖା?
ହଁ।
ସେ କଥା ଟିକେ ଗୁରୁ କହିଦେବେ। ଲଖନ ତ ନାକ କାଟିଲେ, ସେନୁ ତ ସୂର୍ପନଖା ରାବଣକେ କହିଗଲା, ସେନୁ ସେ କେନକେ ଗଲା ଟିକେ କହିଦେବେ।
ନା, ଠିକ ସାର୍, ପଚାରୁଛନ୍ତି, ଠିକ।
ଏ ବୀରେ, ଆରେ ସାଇତି ରଖିଛି ସରଳ ମଣି।
ହଁ। ମାତା ଗେଲ କରୁଛନ୍। କେନ୍ତା ବୋଲତେ? ଶୋଇ ଯା ତୁରେ ଗଳା ମାରି ରେ।
ଶୋଇ ଯା ତୁରେ ଗଳା ମାରି ରେ।
ଝୁଲି ଝୁଲି ମୋର ପଣତ ଦୋଳି ରେ, ପଣତ ଦୋଳି ରେ।
ଶୋଇ ଯା ତୁରେ ଗଳା ମାରି ରେ। ଝୁଲି ଝୁଲି ମୋର ପଣତ ଦୋଳି।
ଏ ଶୋଇ ଯା ତୁରେ ଗଳା ମାରି ରେ। ଝୁଲି ଝୁଲି ମୋର ପଣତ ଦୋଳି ରେ, ପଣତ ଦୋଳି ରେ। ଏ ବାବୁ, ଆଜି ଝିଅଟା ଆମର ଗହଣରେ ବନ୍ଧା ପଡ଼ିଛନ୍। ହଁ। ଆମର ଦାଦା ବି କହିଥିଲେ, ହଁ। ଗୀତଟା କାଣା କହୁଛି, ନାଁଟା କହିଥିଲେ ସାନଭି। ଏତେ କଥା କହିଲ, ହଁ। ପଇସା ବି ମାଗଲ, ହଁ। ଖାଇଲ ବି, ହଁ। ଇହାଦେ ଫେର ପଇସା ଫେର ଧରିକି ଯିବ। ହଁ। ହେଲେ ଛୁଆର ନାଁଟା କାଣା ଯେ ନାଇଁ ଜାଣେ। ନା ବି କାଲ ପିଚକାଲି। ତ ବାବୁ, ହଁ, ଆସବା। ଆସ। ହଁ। ଆମର ଝିଅଟା ବନ୍ଧା ପଡ଼ିଛନ୍। ହଁ। ଆମର ଆଜ୍ଞା ଆସିକି ମୁଙ୍ଗଲାବେ। ହଁ। ବୃନ୍ଦାବନ ଆଜ୍ଞା।
ନାଁଟା ଦେବ ହୋ।
ଡ୍ରେସ୍ ବି ଖୋଲିଲ।
ନାଁଟା ଦେବ।
ହେ ନାଁଟା ଦେମା।
ହଁ, ନାଁଟା ଦେବ ନା। ସେମାନେ ତ ନି ଜାନଲେ।
ମୁନା ବି ଭଲ।
ଛାଡ଼, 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 ଛାଡ଼।
ପିଚକାଲୁ ଲଗାଇ
ଠିକ ଅଛି।
ନାଁଟା ଦେବ ନା।
ସାନଭି ବୋଲି ନାଁ ଦେଇଛନ୍। ହଁ। ଫେର ଗୁଟେ ନାଁ ଦେମା।
ହଁ, ଭଲ ନାଁଟା ଦିଅ।
ହଁ। ଇତାର ନାଁ, ମୋର୍ ଝିଅ ନାଁ ଯେନ୍ଟା ଇତାର ନାଁ।
ହଁ, ବେଶ।
ଇଟା ମୋର୍ ଝିଅ।
ହଁ।
ଆଇଛାନୁ ଇତାର ନାଁ ଦିବ୍ୟାଂଶୀ ବନବନ୍ଦୀ ବାବା। ଆର୍ ଏକ ବାର। ଆର୍ ଏକ ବାର। ହେ ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ। ଆରେ ଭୃଗୁ ଋଷି କୋଳେ ଦେଖ।
ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ। ଭୃଗୁ ଋଷି କୋଳେ।
ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ। ବାବୁରେ, ଘରେ ଝିଅଟେ ଜନ୍ମ ହେଲେ କହେସନ୍ କି ଲକ୍ଷ୍ମୀଟେ ପାଇଲେ ବୋଲି। ହଁ। ଆଜି ସେଇ ଲକ୍ଷ୍ମୀ, ହଁ, ଆମର ଘରରେ, ହଁ, ଯିଏ କି ଜଗତର ମାତା। ହଁ। ଆରେ ଜଗତର ମାତା, ଜଗତ ଜନନୀ। ରେ ଭୃଗୁ ଋଷି କୋଳେ ଦେଖ। ବାବୁରେ, ଆମର ଝିଅକେ ବର୍ତ୍ତମାନ କହିଲେ ତାପରେ ଗୋଟେ ପ୍ରଶ୍ନର ଉତ୍ତର ଦେମା। ଆମର ସେ ଭାଇ ବି ବଦଳେଇଛନ୍। ଆଗ ବଦଳେ ବଦଳେ। ଆମର ଦାଦା ଡାକିଦେଲା ବାପାକେ, ଆମର ବୃନ୍ଦାବନ ଦାଦାକେ। ଆସ, ଆସ।
ଆସ, ଆସ, ଆସ। ଇଟା ଯେ। ଆଜ୍ଞା, ଇଟା ବୋଲଛେ। ତୁଇ ଭାଇଟା ଯେ।
ଆରେ ନୀର ବାପା ହୋ, ତୁମର ଝିଅକେ ନିଅ ଆମେ କହିବାର ନା ପଡ଼େ। ଦେଇଥିଲେ ପାଇବା, ଆରେ ଦେଇଥିଲେ ପାଇ ହୋ, ବୁଣିଥିଲେ ଦାଇ। ଏଇଟା ହେଲା ଭଗବାନ ଆମର ଏଇ ନବଜାତ ଶିଶୁକନ୍ୟା ସାନଭି, ଆମେ ନାଁ ଦେଇଛୁ ରକମ ଦିବ୍ୟାଂଶୀ, ବୁଝିଲ କି? ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ। ମାତା ସରସ୍ୱତୀ ତାକୁ ଅନେକ ବିଦ୍ୟା ଦିଅନ୍ତୁ। ଦେବ ଗଣେଶ ବୁଦ୍ଧିମତୀ କରିଥାନ୍ତୁ। ବୀର ହନୁମାନ ଶକ୍ତିମୟୀ କରିଥାନ୍ତୁ। ଚିବିଲା ପରିବାର, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ଦେଇଗଲା।
ହରି ବୋଲ।
ଆଉ
ହରି ବୋଲ।
ଗୋଟେ କହିଲା, ମନୋରଞ୍ଜନ ଦେମା। ତାପରେ ସୂର୍ପଣଖା କାହିଁ ଗଲା? ସୂର୍ପଣଖା କାହିଁ ଗଲା ଯେ କହେମା। ହଉ, ଦାଦା, ସୂର୍ପଣଖା ତୁମର ଗାଁରେ, ତୁମର ପରମ୍ପରା ଅଛି, ଦେଖିଛ ଭାଇ, ଆମେ ବୁଲୁଛୁ।
ଚାଲ, ଚାଲ।
बोलो प्रेम से, बोले श्याम रामचंद्र की जय। ଏ ବାବୁ, ଇହାଦେ କା କୀର୍ତ୍ତନ ପନ୍ଥେଇ ଯିବା। ଆରେ ଯିଏ ଯାହାର ଘରକେ ପଲେଇ ଯିବା। ଆଜ୍ଞା, ଗୋଟେ କହୁଥିଲି, 12 ବଜେ ଆରମ୍ଭ କରବ, ଆର୍ ତୁମେ 4 ବଜେ ବନ୍ଦ କରିବ କହୁଥିଲି। ସତ କଥା। ଇଟା ସାଙ୍ଗେ ରହିଲେ କି ଲୋକ ତ ହୀନ ସଙ୍ଗତ ହୀନ ଗତି। ଇ ବୁକରେ କେତେ ପଇସା ଲୋକ ବିରବିରିଆ ଫେର ପଳେଇଥିଲେ ନାଚି ଦେଖ ତ। ହେଁ? ଆମେ ଆରେ ମା ମାନେ, ଗୁରୁଜନ ମାନେ, ଦଦା ଭାଇ ମାନେ, ସୋର ପଡ଼ବା। ହେ ଚୋର ସୋର ଖୁଜା ଲାଗବା ରେ, ପଦମପୁର ୟାଦ ଆଏବା।
ଚୋର ସୋର ଖୁଜା ଲାଗବା ରେ, ପଦମପୁର ୟାଦ ଆଏବା।
ଇହାଦେ କା ବୈଠକ। ଏ ଚୋର ସୋର ଖୁଜା। ଏ ତ ବିଚିତ୍ର କଥା ସୁଜନେ। ଆଜ୍ଞା, ସଭେ କହେସୁଁ, ଆମର ଭାଇଙ୍କର ପ୍ରଶ୍ନର ଉତ୍ତର ଦେମା। ଯାହା ଜାଣମା ତ, ଯେ ସୂର୍ପଣଖା ନାକ ଛେଦନ ହେଲା, ହେଁ? କିନ୍ତୁ ସୂର୍ପଣଖା ଗଲା ରାମାୟଣ ତାର ଜନ୍ମ ରାମାୟଣ। ତ ବାବୁ, ସୂର୍ପଣଖା ଲାଗି ରାମାୟଣ ହେଇଛେ ବୋଲସନ୍। କାହିଁକି?
କାଁ କରି?
ସୂର୍ପଣଖା ନାକ ଛେଦଲା, ଲକ୍ଷ୍ମଣ ବୋଲିକିରି, ବାବୁରେ, ଯୁଦ୍ଧ ଆରମ୍ଭ ହେଲା, ରାବଣ ବୈରୀ ରଖିଲା। ହେଟା ନୁହେଁ। ସୂର୍ପଣଖା ନିଜର ଭାଇକେ ମାରବାର ଲାଗି ବୋଲିକିରି ପତିକେ ନିଜେ ରାବଣ ମାରିଥିଲା। ହଁ। ନିଜ ପତି ଉପରେ ପ୍ରତିଶୋଧ ନେବା ଲାଗି, ହଁ, ଆଜି ରାବଣକେ ରାମ ହସ୍ତରେ ମାରବା ଲାଗି, ହଁ, ସୂର୍ପଣଖା ପ୍ରତିଜ୍ଞା କରିଥିଲା। ଦିନକର ଘଟଣା। ହଁ। ସୂର୍ପଣଖା ଗଲା କାହିଁ? ଆମର ଆଜ୍ଞା ପଚାରିଛ। ହଁ। କିନ୍ତୁ ପ୍ରକୃତରେ ରାବଣକେ କିଏ ମାରି ପାରବା? ହଁ। କିଏ କି ବିଶ୍ୱାନନ୍ଦନ, ହଁ, ବ୍ରହ୍ମାଙ୍କର ଚାରି ମୁଖରୁ 14 ଯୁଗ 56 କୋଣ ତାର ବର ପାଇଛି। ହଁ। ତାକେ ମାରବେ କେବଳ ରାମ। ରାମ। ରାମ ମାରବେ, ହଁ, ରାବଣ ମରବା। ହଁ। ଆର୍ ଇ କଥା ମୁଇଁ ନିଜେ ଦେଖମି, ହଁ, ଏଟା ଭାବିକିରି, ହଁ, ସୂର୍ପଣଖା ବଞ୍ଚିଥିଲା। ହଁ। କେନ୍ ପରେ? ଏ ପିଲେ, ଆରେ ଏକ ବେଙ୍ଗ ରୂପେ। ଗୋଟେ ବେଙ୍ଗୁଲି ରୂପରେ, ହଁ, ସୂର୍ପଣଖା ଭାବରେ, ହଁ, ଆରେ ବଞ୍ଚି ରହିଥିଲା। ଗୋଟେ ବାବୁରେ ପଥର ଶିଳା ବା ଦର୍ପଣ ଶିଳାରେ ତଳେ, ହଁ, ଆଜି ଗୋଟେ ବେଙ୍ଗ ରୂପରେ, ହଁ, ସୂର୍ପଣଖା ବଞ୍ଚି ରହିଥିଲା। ହଁ। କାହିଁକି? ଶ୍ରୀରାମ ଆସିବେ। ଦେଖିଯିବେ ନୟନେ। ଆଜ୍ଞା, ସୂର୍ପଣଖା କାହିଁ ନାଇଁ ଯାଇ? ହଁ। ଲଙ୍କା ଗଡ଼ରେ ହିଁ, ହଁ, ଗୋଟେ ବେଙ୍ଗ, ମାଇ ବେଙ୍ଗ ରୂପରେ, ହଁ, ହଁ, ସୂର୍ପଣଖା ଲୁଚି ରହିଥିଲା। ହଁ। ରାବଣ ମରବା, ହଁ, ମୁଇଁ ଦେଖିବି। ହଁ। ମୋର ପତିକେ, ହଁ, ରାବଣ ମାରିଥିଲା। ହଁ। ରାମଚନ୍ଦ୍ର ଯେବେ ଆସିବେ, ହଁ, ରାବଣକେ ମାରିବେ। ହଁ। ଏ କଥା ମୁଇଁ ଦେଖିବି ବୋଲିକିରି, ହଁ, ସବୁ କଥାକେ ବାବୁ ସେ ଜାଣିକି, ହଁ, ବେଙ୍ଗ ରୂପରେ ସେହି ଭାବରେ ଲଙ୍କା ଗଡ଼ରେ ସେ ଲୁଚି ରହିଥିଲା। ହଁ। ଆମର।